ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ତ ଟାଇମ୍ ହେଲାଣି 7ଟା। ମୋର ଏବେ ଠାକୁର ପୂଜା ସରିଲାଣି ଆଉ ଆମ ସାର୍ ଆଜି ଟିକେ ଶୀଘ୍ର ଉଠି ପଡ଼ିଛନ୍ତି। ଆମର ଆଲୁ ନାହିଁ, ଆଲୁ ଘରେ ଆଲୁ ନାହିଁ। ସାର୍ ଏବେ ଯିବେ ଆଳୁ ପାଇଁ। ସାର୍ ଆମର ଯାଉଛନ୍ତି ମାର୍କେଟ ବର୍ତ୍ତମାନ। ସକାଳ ଆଳୁ ନାହିଁ, ଆଲୁ ଆଣିବେ। ବ୍ରସ୍ କରିଛ ନା କରିଛ? ହଁ, ମୁଁ ଗିଡ଼ି ଦେଉଛି। ସାର୍ ବର୍ତ୍ତମାନ ଆମର ଆଳୁ ନେଇକି ଆସିକି ଏଠି ବସିକି ଫୋନ୍ ଦେଖା ଚଲେଇଛନ୍ତି।
The Queen of Indian music.
High କୁହ।
Hi.
ତମର ହାଇ କହିବାଟାର ଶୈଳୀଟା ବହୁତ ବଢ଼ିଆ।
मेरे भंजे।
ହେଇଲୋ, ଶକୁନି ମାମୁଁ କଥା କହିଲେଣି, ମେରେ ଭଞ୍ଜେ। ସାର୍, ଆପଣ ଆଜି ଏତେ ଶୀଘ୍ର କେମିତି ଉଠି ପଡ଼ିଲେ? ହୁଁ, ଶୁଭୁନି।
ସବୁଦିନ ଶୀଘ୍ର, ସବୁଦିନ ଶୀଘ୍ର ଉଠୁନା।
ସବୁଦିନ ଶୀଘ୍ର ଉଠ? ସତ? ମିଛୁଆ।
ଶୀଘ୍ର, ସବୁଦିନ ଶୀଘ୍ର ବିଛଣା ଛଡ଼ା ହବ।
ହୁଁ। ହେଲେ କଥାଟା।
କ'ଣ କଥା?
ଆଉ କ'ଣ?
4ଟାରୁ 5ଟା ଭିତରେ ଯଦି ଗାଧେଇବ, ତାହେଲେ ଏଇଟା କ'ଣ?
ପ୍ରବଚନ।
ମୁନି ସ୍ନାନ।
ମୁନି ସ୍ନାନ।
ମୁନି ସ୍ନାନ।
ହଉ।
4ଟାରୁ 5ଟା।
ହଉ, ପ୍ରବଚନ ଦେଲେ। ହଉ, ଆଉ କିଛି ତାପରେ?
5ଟାରୁ 6ଟା। କ'ଣ?
ଦେବସ୍ନାନ।
ଦେବ ସ୍ନାନ।
ତାପରେ କ୍ଷୀର ସ୍ନାନ।
କ'ଣ? 6ଟାରୁ 7ଟା, ନାଇଁ, 8ଟା ଭିତରେ ହେଲେ ମାନବ ସ୍ନାନ।
ଆଉ କ୍ଷୀର ସ୍ନାନଟା?
ତାପରଟା ହେଉଛି ଅସୁର ସ୍ନାନ। 8ଟା।
ରକ୍ତ ସ୍ନାନ।
8ଟା ପରେ।
9ଟା।
8ଟା ପରେ ଗାଧେଇବା କଥା ନୁହେଁ, ତେଣୁକରି ସମସ୍ତେ 8ଟା ପୂର୍ବରୁ ଗାଧେଇବା ଉଚିତ। ଆଉ ଟାଇମ୍ ବି ନାହିଁ।
ନିଜେ ଗାଧେଇଛ ନା? ନିଜେ ପ୍ରବଚନ ଦଉଛନ୍ତି ନା? ତମ ନାଁ ପ୍ରଭଞ୍ଜନ, ତମେ ଦଉଛ ବଢ଼ିଆ ପ୍ରବଚନ।
ଚକ ଚକ ଚକ।
ହେତୁ ହଉ।
हाय चक्का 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 चक है तू, हाय चक्का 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 चक हूँ मैं।
ହଉ।
ହେଲା।
ଆଜି ମୁଁ ଏବେ ପଳେଇ ଆସିଛି ମୋ ରୋଷେଇ ଘରକୁ। ଆଜି ଆମର ରୋଷେଇ ହେଉଛି କୋବି ତରକାରୀ ବିନା ପିଆଜ ରସୁଣର। ଆଜି ତ ଗୁରୁବାର। ଆଉ ସାରଙ୍କ ପାଇଁ ହେଉଛି ରୁଟି। ସାର୍ ସକାଳୁ ଖାଇକି ପଳେଇବେ ଅଫିସ୍। ଆଉ ଆଜି ଟିଫିନ୍ ନେବାର ନାହିଁ, ସେଇଠି କ୍ୟାଣ୍ଟିନରେ ଖାଇବେ। କୋବି ମୋର ଏବେ ଭଜା ଚାଲିଛି। କୋବି ପାଇଁ ମସଲା ବି ରେଡ଼ି। ଅଦା, ଜିରା, ଟମାଟୋ ବାଟିଦେବା। କୋଉ ଜନମରେ ଦେଇଥିଲି ବୋଧେ ତୁମକୁ ମୁଁ ନିମନ୍ତ୍ରଣ, ସେଥିପାଇଁ ତୁମେ ଏ ଜନମେ ହେଲ ମୋ ବଞ୍ଚିବାର କାରଣ। ତୁମ ପାଦରେ ପାଦ ମିଶେଇ ଚାଲୁଥିବି ସାଥୀ ହୋଇ। କୋବିଟା ମୋର ଭାଜି ହେଇଗଲାଣି। ଏବେ ମସଲାଟା ବାଟିଦେବା, ଶୀଘ୍ର ଶୀଘ୍ର ରୋଷେଇ ସାରିବା। ସାର୍ ଖାଇକି ଅଫିସ୍ ଯିବେ, ସାର୍ଙ୍କର ପୁଣି ଲେଟ୍ ହେଇଯିବ। କୋବି ସରିଗଲା ସନ୍ତୁଳା। ଏବେ ବର୍ତ୍ତମାନ ମସଲା କଷା ଚାଲିଛି। କୋବି ସନ୍ତୁଳିକି କାଢ଼ି ନେଇଛି। ମସଲାଟା ଭଲ କି କଷି ହେଇଯାଉ, ତାପରେ କୋବିଟା ପକେଇବା। ଆଉ ଏବେ ଡଷ୍ଟବିନ୍ ବାଲା ଆସିଲେ, ଅଳିଆ ବାଲା।
ମୁଁ ସଫେଇ ବାଲା, ମୁଁ ସଫେଇ ବାଲା, ସାରା ସହରେ ଆଜି ମୋ ନାଁ ହାଲା। ନେଇ ଆସ ଘରେ ଥିବା ଅଳିଆ ଡାଲା। ସେ ପୁରା ଚିଲେଇ ଚିଲେଇ ଯାଉଛି। ତରକାରୀ ମୋର ରେଡ଼ି। ଏବେ ସାରଙ୍କ ପାଇଁ ରୁଟି ହବ। ବାନ୍ଧି ନେଲା ମତେ ତୁମ ପ୍ରୀତି ବନ୍ଧନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ। ସୁନାର ଚଢ଼େଇ ଉଡ଼ି ଉଡ଼ି ଆସି ଲୁହ ପୋଛି ସେ ତ ଦେଇଗଲା ଖୁସି। ଆଜି ସେକା ହବନି ରୁଟି, ଆଜି ତ ଗୁରୁବାର, ସେଥିପାଇଁ ଗ୍ୟାସରେ ଯେଉଁ ମାନେ ନିଆଁରେ ସେକା ହବନି, ଆଉ ତାୱା ବସିକି ତାୱା ଉପରେ ହବ, ତାୱା ରୁଟି, ଆଉ ସେକା ରୁଟି ନୁହେଁ। ଆଉ ସେକା ରୁଟିଟା ହିଁ ବଢ଼ିଆ ଫୁଲେ, ଆଉ ଏମିତି ତାୱା ରୁଟିଟା ତ ଏତେ ଫୁଲିବନି। ତାୱା ରୁଟିଟା ଫୁଲିବା କଷ୍ଟ। ଆଗରୁ କିନ୍ତୁ ମୁଁ ବଢ଼ିଆ ତାୱାରେ ଭଲ ରୁଟି ବନାଉଥିଲି, ମୁଁ ଯେବେ ସେକି ନ ଶିଖିଥିଲି। ସାର୍ ଆମର ବଢ଼ିଆ ସେକନ୍ତି, ମୁଁ ତାଙ୍କଠୁ ଶିଖିଗଲି। ହେଲେ ଏବେ ଆଉ ମାନେ ଏମିତି ତାୱାରେ ଭଲ ରୁଟି ବନେଇ ପାରୁନି। ଯେଉଁଥିରେ ଅଭ୍ୟାସ ମାନେ ହେଇଗଲା ପରେ ଥରେ, ଆଉ ସେଇଟା ମୁଁ ଭୁଲିଗଲିଣି ଏବେ। ଏବେ ତାୱାରେ ଆମର ଭଲ ରୁଟି ହେଉନି ଜମା ବି, ଇଏ ହଉନି, ମାନେ ଫୁଲୁନି, ଟିକେ ଟିକେ ହାଲକା ଫୁଲୁଛି, ଆଉ ପୁରା ଯେଉଁ ସେଖିଲେ ପୁରା କେଉଁଠି ରହିବନି ଟିକେ ବି, ଇଏ ପୁରା ଟୁମକ ଟୁମକ ହେଇଯାଏ ଫୁଲିକି। ସେଭଳିଆ ତ ତାୱାରେ ଫୁଲୁନି। ତାୱା ରୁଟିଟା ଟିକେ ବି ଟାଣ ଲାଗେ ଖାଇବା ପାଇଁ, କିନ୍ତୁ ସେକା ରୁଟିଟା ପୁରା ସଫ୍ଟ ସଫ୍ଟ ସଫ୍ଟ। ସାର୍ ଆଜି ଆମର ଟିଫିନ୍ ତ ନେଉନାହାନ୍ତି, ସେଥିପାଇଁ ସକାଳୁ ଆଜିକାଲି ଆମର ରୁଟି, ମାନେ ସାର୍ଙ୍କ ପାଇଁ ଖାଲି ଅଳ୍ପ ଭାତ ହେଇଥାନ୍ତା, ସାର୍ ଖାଇଥାନ୍ତେ, ଟିଫିନ୍ ନେଇଥାନ୍ତେ। ଆଉ ସାର୍ ଆଜି ଖାଇବେ କ୍ୟାଣ୍ଟିନ୍ରେ, ତାଙ୍କ ଅଫିସ୍ କ୍ୟାଣ୍ଟିନ୍ରେ ଖାଆନ୍ତୁ, ଆମେ କ'ଣ କରିପାରିବା। ମୋର ତ ଦିନରେ ରୁଟି, ବେଳେବେଳେ ଆର ଗୁରୁବାର ମୋର ଇଚ୍ଛା ହେଇଥିଲା ଅରୁଆ ଖାଇବା ପାଇଁ, ମୁଁ ଅରୁଆ ବନେଇ ଖାଇଥିଲି, ଭଲ ଲାଗେ ଅରୁଆ ଖାଇବାକୁ, ହେଲେ ଦେହରେ ଯାଉନି ଅରୁଆ, ଆମେ କ'ଣ କରିବା। କାଲି ଯେଉଁ ମାନେ ଏଇଠି ଯେଉଁ ଆଣ୍ଟିଙ୍କ ଘର ତାଙ୍କ ମେହେନ୍ଦି ପ୍ରୋଗ୍ରାମରେ ଯାଇଥିଲି, ମେହେନ୍ଦି ରସମଟା ଭଲ ହେଇଥିଲା ବି, ସଜାସଜି ଭଲ କରିଥିଲା, ଭଲ ହେଇଥିଲା, ଖାଇବା ବି ଭଲ ହେଇଥିଲା। ସେଇଠି ଆଉ ସବୁ ଯେଉଁ ଆଣ୍ଟି ମାନେ ଥିଲେ, ଏମିତି ସମସ୍ତେ ବସି କଥା ହେଉଥିଲେ କି ଯେଉଁ ଅଛି ରୁଟି କରିବା ବହୁତ କଷ୍ଟ। ସମସ୍ତେ କହିଲେ, ମୋତେ ବି ରୁଟି କରିବା ବହୁତ କଷ୍ଟ। ଚକଟିକି ରଖ, ତାକୁ ପୁଣି ବେଲ, ତାକୁ ପୁଣି ସେକ, ଏତେ କଥା କିଏ କରୁଛି ଆଉ, ସେଥିପାଇଁ କଷ୍ଟ। ହେଲେ ରୁଟିଟା ତ ସମସ୍ତେ, ଭାତ ଆଉ କିଏ ଖାଉଛି, ଭାତ ସମସ୍ତେ ବହୁତ କମ୍ ଖାଉଛନ୍ତି, ରୁଟି ବେଶୀ। ଆମ ସାର୍ କିନ୍ତୁ ବହୁତ ଭାତ ପ୍ରିୟ ଥିଲେ, ହେଲେ ଏବେ ଟିକେ କମ୍ ଖାଉଛନ୍ତି, ଆଉ ଭାତ ଖାଉନାହାନ୍ତି, ରୁଟି ଖାଉଛନ୍ତି। ମାନେ ସେ ଆଗରୁ ରୁଟି ଜମା ବି ଖାଆନ୍ତିନି, ସବୁବେଳେ ଭାତ ହିଁ ଖାଆନ୍ତି, ଏତେ ଭାତ ପ୍ରେମୀ ଥିଲେ ସେ, ଭାତ ବହୁତ ଭଲ ପାଆନ୍ତି, ପୁଣି ପଖାଳ ଭାତ।
ସେତିକି ତ କଥା।
ହେଲେ ମୁଁ ଏତେ ଭାତ ଭଲ ପାଏନା। ସାର୍ ଆସିଗଲେଣି, ଏବେ ତାଙ୍କୁ ଖାଇବାକୁ ଦିଆ ଡାକିଲେଣି, ଏବେ ବାଢ଼। ହେଲେ ମୋର ରୁଟି ପ୍ରେମୀ ମୁଁ, ମୋତେ ରୁଟି ଭଲ ଲାଗେ, ଏତେ ଭାତ ଖାଏନା, କିନ୍ତୁ ସାର୍ଙ୍କ ସାଙ୍ଗରେ ପଡ଼ିକି ମୁଁ ବି ଏବେ ପୁରା ଭାତ ପ୍ରେମୀ। ପଖାଳ ଭାତ ଏତେ ଭଲ ପାଉଛି, ସବୁବେଳେ ଖାଉ ଖାଇଲି ଖାଇଲି, ହେଲେ ସିଏ ମୋତେ ଜମା ଖୋଇ ଦେଉନାହାନ୍ତି, ଥଣ୍ଡା ହେଉଛି, ଭାତ ଖାଇପାରିବୁନୁ। ହେଲେ ବେଳେବେଳେ ସିଏ ଯେବେ ନଥାନ୍ତି, ଅଫିସ୍ ପଳେଇଥାନ୍ତି, ମୁଁ ଚାପିକି ଖାଇଦିଏ। ଆଉ ମାନେ ଗରମ ଭାତରେ ପାଣି ପୁରେଇକି ଖାଇଲେ ବି କହିବେ ସେଇଟା ବି ପଖାଳ, ସେଇଟା ଖାନା, ଆଉ କ'ଣ ମଣିଷ ଖାଇବ, ଏମିତି ସବୁ କଥା। ଆଉ ରୁଟି ମୋର ବି ସରିଗଲା, ଏବେ ସାର୍ଙ୍କୁ ଖାଇବାକୁ ଦେବା। ସାର୍ ଆମର ଗାଧୁ କରିକି ଆସିଲେଣି, ଗାଧୁ ଗାଧୁ। ପ୍ରବଚନ ଦେଲେ ଯେ କି ଯେଉଁ 8ଟା ପୂର୍ବରୁ ଗାଧୋଇବା କଥା, ନିଜେ କିନ୍ତୁ 8ଟା ପରେ ଗାଧୁଛନ୍ତି।
ମୋର ସରିଗଲା, ଏବେ ସାର୍ଙ୍କୁ ଖାଇବାକୁ ଦେବା। ରୁଟି ମୋର ସରିଗଲା, ଏବେ ସାର୍ଙ୍କୁ ଖାଇବାକୁ ଦେବି।
It's too late, baby. 8 ଯାଅ ଜଲ୍ଦି ଜଲ୍ଦି ନସିରେ ମୋତେ ପକେଇ ଟିକେ ଦେବ ଲେଟ୍ ହବ ରେ ବାବା।
ସାର୍ ପୁରା ବ୍ୟସ୍ତ।
20,000 ହେଇଗଲାଣି।
ଆସ, ଖାଇବ ଆସ।
ଘର ବିଲଟା 20,000 ହେଇଗଲାଣି।
ଆଜି ବିନା ପିଆଜ ରସୁଣ। ହୁଁ।
ବହୁତ ଟେଷ୍ଟ ଅଛି।
ଟେଷ୍ଟି। ସାର୍ଙ୍କୁ କିନ୍ତୁ ସତ କଥା ଏଇଟା ଯେ ଯେବେ ଭଲ ନ ଲାଗିବ, ସେ ପୁରା ମୁହଁରେ କହିଦିଅନ୍ତି। ତାଙ୍କୁ ଭଲ ଲାଗୁଛି ବୋଲି ସେ କହୁଛନ୍ତି ଯେ ହଁ, ସତ କି ନାହିଁ?
ଗୋଟିଏ ଅଛି ଦୋଷ।
କ'ଣ ଦୋଷ ଅଛି କହିଲ?
କୋବି ଟିକେ ନାଡ଼ କମ୍ ସିଝିଛି।
ତମେ ତ କମ୍ ସିଝା ଖାଅ, ଏତେ କଥା। ବାପା ସିନା ବେଶୀ ସିଝା ଖାଆନ୍ତି। ଆମର ଶ୍ୱଶୁରଜୀ ସେ ପୁରା କୋବିଟାକୁ ଭଲସେ ନ ସିଝିଲେ ଖାଇବେନି ନା। ହେଲେ ତମେ ତ ମାନେ କୁହ, ବେଶୀ ସିଝିଗଲେ ମୋତେ ଭଲ ଲାଗେନି।
ମୋ ହିସାବରେ ହେଇଛି ଆଉ।
ଆଉ କାହା ହିସାବରେ ହେଇଥାନ୍ତା? ସାର୍ ଆମର ଏବେ ଅଫିସ ରେଡ଼ି।
I'm ready.
ଆପଣ ready?
I'm ready.
I am ready.
I'm ready. ପୁରା ଇଏ କର।
ଭାଇ, ଚକ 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 ହେ ତୁ।
ମାସ୍କ।
ସାରଙ୍କର ସବୁବେଳେ ଗୋଟିଏ ପ୍ରୋବ୍ଲେମ୍।
What's the problem? What the problem?
Mask ନେଇନଥିବେ, I card ନେଇନଥିବେ।
କରିକି ଦିଅ ଆଉ କଣ।
ହେଲେ ଫୋନ୍ଟା ନେଇଥିବେ, ସେଇଟା କେବେ ଭୁଲିବେନି।
ଫୋନ୍ ହେଉଛି ମଣିଷର ପ୍ରଥମ ପତ୍ନୀ, ଜାଣିଛୁ କି ନାହିଁ?
ପ୍ରଥମ ପତ୍ନୀ, ମୋ ସେକେଣ୍ଡ।
ତେଣୁକରି ସବୁ ଭୁଲିଯିବ, ଫୋନ୍ ଭୁଲିବେ ନାହିଁ।
ହଉ।
କଥାଟା କଡ଼ବା ହେଲେ ବି ସତ ହେଲା।
ଓକେ। ଫୋନ୍ଟାକୁ ଛାଡ଼ିକି ଆଉ ସବୁ ଜିନିଷ ସେ ଭୁଲି ଯାଇପାରିବେ, ହେଲମେଟ୍ ବି ଭୁଲିଯିବେ, ହେଲେ ଫୋନ୍ଟା ସେ କେବେ ବି ଭୁଲି ପାରିବେନି। ଏଇଟା ଅସମ୍ଭବ। ହାଇ ଚକ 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 ହେ ତୁ।
ଡାକ୍ତର ଭୁଲି ହେବନି।
ତୁଳସୀ ଗଛଟା କହିଲେ ସଜାଡ଼ିବେ ବୋଲି, ଏପର୍ଯ୍ୟନ୍ତ ସଜାଡ଼ିଲନି, ଶୁଖିଗଲା।
ଆରେ, ତୁଳସୀ ପତ୍ର ଆଣିବୁ।
ଉପରେ ଗଛ ନାହିଁ।
ଉପରେ ନାହିଁ।
ସାର୍ ତ ଖାଇକି ଏବେ ଅଫିସ୍ ପଳେଇଲେ, ଆଉ ମୁଁ ଏବେ ଯିବି ଟିକେ ସାଇ ମନ୍ଦିର। ଆଜି ତ ଗୁରୁବାର, ଟିକେ ବାବାଙ୍କ ଦର୍ଶନ କରି ଆସିବା। ଆଉ ତାପରେ ସକାଳୁ ତ ଏତେ କାମ ଥିଲା, ମୁଁ ଯାଇପାରିନଥିଲି। ମୁଁ କହିଲି ସାର୍ ଖାଇକି ଅଫିସ୍ ଗଲା ପରେ ଟିକେ ଯିବି। ଆଉ ମୁଁ ଆଗରୁ ମାନେ ସବୁଦିନ ବାବାଙ୍କ ପାଖକୁ ଯାଉଥିଲି, ଏବେ ଆଉ ଯାଇପାରୁନି। ଆଉ ଚାଲନ୍ତୁ, ଆଗେ ମୋ କାହ୍ନାଜୀଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ, ତାପରେ ବାବାଙ୍କ ଦର୍ଶନ କରିବାକୁ ଯିବା। ମୋ କାହ୍ନା ସୁନ୍ଦରୀକି ଦେଖନ୍ତୁ, କେମିତି ମୁକୁଟ ଲଗେଇଛି। ମୋ କ୍ୟୁଟି କାହ୍ନା, ମୋ କ୍ୟୁଟି କାହ୍ନା ମୁକୁଟ ଲଗେଇଛି, ବଂଶୀ ଧରିଛି। ହନୁମାନ, ଗଣପତି, ନବଗ୍ରହ। ପୂଜା ସରିଲାଣି? ପୂଜା ସରିଲାଣି? ହଁ, ଆଜି ଗୁରୁବାର ପାଇଁ ଶୀଘ୍ର ପୂଜା ହେଇଥିବେ। ଆଉ ଗୁରୁବାର ପାଇଁ ଶୀଘ୍ର ପୂଜା କରିଥିବେ ନା? ବାବାଙ୍କ ପାଖରୁ ଏବେ ତ ପଳେଇ ଆସିଲି। ସେଠି ଜଣେ ଆଣ୍ଟି କିଏ ଓଷା କରିଥିଲେ, ସେ ବହି ଦେଇଛନ୍ତି ଗୋଟେ, 5 ଗୁରୁବାର ବହି, ବ୍ରତ ବହି। ଓଷା କଲେ ତ ବହି ଆଉ ମିଠା ଯାହା ଇଚ୍ଛା ଯାହା ବାଣ୍ଟନ୍ତି। ମୁଁ ଯାଇଥିଲି, ସେ ତ ଆଜି ତାଙ୍କର ଲାଷ୍ଟ, ସେ ଗୋଟେ ବହି ଦେଲେ ଆଉ ଦେଇଛନ୍ତି ମିଠା।
ଲଡ଼ୁ ଭୋଗ। ଆଉ ଭଲ ଲାଗେ ବାବାଙ୍କ ଦର୍ଶନ କଲେ। ମୁଁ ତ ଆଗରୁ ମାନେ ଏଇଠି ଆମର ଏତେ ପାଖରେ ମନ୍ଦିର, ହେଲେ ମୁଁ ଏବେ ଯାଇପାରୁନି ଶୀତ ଦିନ ପାଇଁ। ମାନେ ଶୀଘ୍ର ଶୀଘ୍ର ସରିଯାଉଛି ଦିନ, ମୁଁ ବି ଆଉ କାମ ସାରିକି, ମାନେ ସକାଳେ ମୋର ବେଶୀ କାମ ରହିଯାଉଛି, ଆଉ ସକାଳୁ କାମ ସାରିକି ଯାଇପାରୁନି। ଆଉ ନହେଲେ ପୂର୍ବରୁ ମୁଁ ସବୁବେଳେ ଯାଏ, ସକାଳୁ ଯାଏ। ଏବେ ତ ଆଉ ଯାଇପାରୁନି, ହେଲେ ଗୁରୁବାରିଆ ଟିକେ ଯାଉଛି, ଭଲ ଲାଗେ ଟିକେ ମନ୍ଦିର ଗଲେ। ଟାଇମ୍ ହେଲାଣି 10ଟା। ଲୁଗାପଟା ଗୁଡ଼ା ସବୁ ସଫା କରିଦେଇଛି, ଏବେ ଯିବି ଛାତକୁ ଶୁଖେଇବାକୁ। ଚାଲନ୍ତୁ ଯିବା, ଟିକେ ଟିକେ ଖରାରେ ବସିବି ଆଉ ଲୁଗାପଟା ଗୁଡ଼ା ଶୁଖେଇ ଦେଇକି ପଳେଇ ଆସିବି। ଲୁଗା ଶୁଖା ସରିଗଲା, ଏବେ ମୁଁ ମୋ ସ୍ଥାନରେ ଟିକେ ବସିବି। ଆଜି ବହୁତ ଜୋର ପବନ ଦେଉଛି, କେତେ ଜୋରରେ ପୁରା। ବଢ଼ିଆ ମନ୍ଦାର ଫୁଲ କଢ଼ଟେ ହେଇଛି, କାଲି ଫୁଟିବ। ତାପରେ ବଡ଼ ମନ୍ଦାର ହୁଏ, ଏତେ ଏତେ ବଡ଼। ଆମ ଛାତରୁ ଦେଖାଯାଉଛି ଯେଉଁ ଆଣ୍ଟିଙ୍କ ଘରୁ କାଲି ମୁଁ ଯାଇଥିଲି, ତାଙ୍କ ମେହେନ୍ଦି ରସମ ଥିଲା। ଚାଲନ୍ତୁ ମୁଁ ଦେଖାଉଛି। ଆମ ଘର ସାମ୍ନା ସେ ଆଣ୍ଟିଙ୍କ ଘର। ଏ ଛାତରୁ ତ ତାଙ୍କ ଉପରଟା ପୁରା ଦେଖାଯାଉଛି, ତଳ ଖାଲି ଅଳ୍ପ ଟିକେ ଦେଖାଯାଉଛି ସେ ଯେଉଁ ସଜାସଜି, ହେଲେ ଉପରେ ପୁରା ସବୁଗୁଡ଼ା ଦେଖାଯାଉଛି। ଆଉ ତାଙ୍କର ତ ବାହାଘର 4 ତାରିଖ। ଆମେ ତ ଗାଁକୁ ପଳେଇଥିବୁ କାଲି, ଆମେ ତ ଗାଁକୁ ପଳେଇବୁ କାଲି, ତାଙ୍କର ବାହାଘର। ଆମେ ତ କାଲି ଆମ ସାରଙ୍କର ପୂଜା, ଆମ ଘରେ ସରସ୍ୱତୀ ପୂଜା ହେବ, ଆମେ ତ ପଳେଇବୁ କାଲି। ଗାଁରେ ହେବ ମଜା, ଗାଁକୁ ଗଲେ ବହୁତ ଭଲ ଲାଗେ ବି। କାଲି ଆମେ ଉଡ଼ିଯିବୁ ଗାଁକୁ। ଟ୍ରେନ୍ ଯାଉଛି, ଟ୍ରେନ୍ର ଆବାଜ ହେଉଛି କେତେ ଜୋର। ଏଇଠି ପାଖରେ ଷ୍ଟେସନଟା, ସେଥିପାଇଁ ଆମର ଏଇଠି ରହିବାରେ ମାନେ ଆବାଜ ଶୁଣି ଶୁଣି ଅଭ୍ୟାସ ହେଇଗଲାଣି, ଆଉ କିଛି ଲାଗୁନି। ନହେଲେ ନୂଆ ନୂଆ ବେଳେ ଯେବେ ଆସିଥିଲୁ ଏଠିକି, ମାନେ ସବୁବେଳେ ଏମିତି ଆବାଜ ହେଉଥିବ, ଭଲ ଲାଗେନି ସେତେବେଳେ। ତାପରେ ଏବେ ଆଉ କିଛି ଜଣାପଡ଼ୁନି କେତେବେଳେ ଯାଉଛି କେତେବେଳେ ଆସୁଛି। ଆଜି ଖରା ହେଉଛି, ପୁଣି ଛାଇ ହେଉଛି, ପବନ ତ ବହୁତ ଜୋରରେ ଦେଉଛି। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।